ନ୍ୟାସନାଲ ରୋଡ ସାଇକ୍ଲିଂ ଚାମ୍ପିଅନସିପ୍ର ଆଜି ହେଉଛି ପଞ୍ଚମ ଦିନ ଏବଂ ଆମ ସହିତ ଅଛନ୍ତି ଟିମ୍ ଓଡ଼ିଶା। ଏପର୍ଯ୍ୟନ୍ତ ଚାରିଟି ମେଡାଲ ଇଭେଣ୍ଟରେ ପାଇଛନ୍ତି। ତେବେ କେଉଁ କେଉଁ କାଟାଗୋରୀରେ ପାଇଛନ୍ତି ମେଡାଲ ଏବଂ ବର୍ତ୍ତମାନ ସୁଦ୍ଧା କେମିତି ଏକ୍ସପିରିଏନ୍ସ ରହିଛି ଇଭେଣ୍ଟରେ, ଏ କମ୍ପିଟିସନରେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କନକ ନ୍ୟୁଜ୍କୁ ସ୍ୱାଗତ। ଓଡ଼ିଶା ଟିମ୍ କେମିତି ପ୍ରଦର୍ଶନ କରୁଛି ବର୍ତ୍ତମାନ ସୁଦ୍ଧା ଏବଂ କେତୋଟି ମେଡାଲ ପାଇଛି, କେଉଁ କେଉଁ ଇଭେଣ୍ଟରେ ପାଇଛି?
ଫାର୍ଷ୍ଟ ଆମର ଓମେନ୍ ଇଲିଟ୍ରେ ସ୍ୱସ୍ତି ସିଂ, ଯିଏକି ଗୋଲ୍ଡ ମାନେ ସିଲଭର ମେଡାଲ ପାଇଛନ୍ତି। ଆଉ ଆମର ଜୁନିୟର ଓମେନ୍ ଜୁନିୟରରେ ଟିମ୍ ଟାଇମ୍ ଟ୍ରାଏଲ୍ ଆମର ଓଡ଼ିଶା ବ୍ରୋଞ୍ଜ ମେଡାଲ ପାଇଛି ଏବେ ଯାଏଁ। ଆଉ ଏବେ ଯାଏଁ ଆମର ପିଲା ଆହୁରି ନିଜର ହାର୍ଡୱାର୍କ କରୁଛନ୍ତି କି ଆଉ ମେଡାଲ ଆମର ଆସୁ ଓଡ଼ିଶା ଟିମ୍ ଓଡ଼ିଶାକୁ।
ଆଉ କେତୋଟି ଇଭେଣ୍ଟ ଅଛି, ମାନେ କେତୋଟି କ୍ୟାଟାଗୋରୀରେ ଇଭେଣ୍ଟ ଅଛି ଆଉ ଓଡ଼ିଶାକୁ କେତୋଟି ମେଡାଲ ମିଳିବ ବୋଲି ଆଶା କରୁଛନ୍ତି?
କାଲି ଆଉ ଲାଗୁଛି ଆଉ ଗୋଟେ ମେଡାଲ ମିଳିବାର ଅଛି। କ୍ରାଇଟେରିୟମ କାଲି ଅଛି, ଓମେନ୍ ଇଲିଟ୍ର କ୍ରାଇଟେରିୟମ କାଲି ଅଛି, ଯୋଉଥିରେ ସ୍ୱସ୍ତି ସିଂ ବି ପାର୍ଟିସିପେଟ୍ କରୁଛି, ଯୋଉଟାକି ମେଡାଲ ଚାନ୍ସେସ୍ ବହୁତ ମାନେ 100% ଲାଗୁଛି ହେଇ ମିଳିବାର।
ଆମେ ଯଦି ଦେଖିବା, ରାଜସ୍ଥାନ, ହରିୟାଣା ଏମାନେ ଟିକେ ଅଧିକ ମେଡାଲ ପାଉଛନ୍ତି ଆଜ କମ୍ପେୟାର ଟୁ ଓଡ଼ିଶା। ଓଡ଼ିଶା ମାନେ ଟିକେ ପଛରେ ପଡ଼ିଯାଉଛି କି?
ହଁ, ଲାଷ୍ଟ କିଛି ବର୍ଷ ହେଲାଣି ଧୀରେ ଧୀରେ ଆମ ପିଲାମାନେ ଡେଭଲପ କରୁଛନ୍ତି। ମାନେ ଏଭ୍ରି ଇୟର ଧୀରେ ଧୀରେ ଆମର ମାନେ ରାଇଡର ସଂଖ୍ୟା ବି ଧୀରେ ଧୀରେ ବଢୁଛି, ପିଲାଙ୍କର ଆୱାରନେସ୍ ବଢୁଛି, ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଉଛି। ଆଣ୍ଡ ଏ ବର୍ଷ ବି ଭଲ ଇମ୍ପ୍ରୁଭମେଣ୍ଟ କରିଛନ୍ତି ପିଲାମାନେ, ପୋଜିସନ ରାଙ୍କିଙ୍ଗ ବି ବଢୁଛି ଗୋଟେ ଗୋଟେ ବର୍ଷକୁ।
ଆଜି ବୋଧେ ଆପଣଙ୍କର ରେସ୍ ଥିଲା, କେମିତି ଏକ୍ସପିରିଏନ୍ସ ରହିଛି?
ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ରୁଟ୍ ଆଉ ଆମର ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ଥିଲା। ହାଇଡ୍ରେସନ ପାଇଁ ବାଟରେ ଆମର ପାଣି ପାଇଁ ସବୁ କିଛି ବନ୍ଦୋବସ୍ତ ଥିଲା, ଯୋଉଟା ବହୁତ ଖୁସି ଲାଗିଲା କି ଏତେ ବଢ଼ିଆ ସେ ବନ୍ଦୋବସ୍ତ ହେଇଛି।
ଏଥିରେ ଶୁଣୁଥିଲେ, ଆଉ ଜଣେ ସାଇକ୍ଲିଷ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ସହିତ କଥା ହେବା। ମୁଖ୍ୟତଃ ଆପଣ କୋଉଠୁ ଆସିଛନ୍ତି, କୋଉ ଜିଲ୍ଲାରୁ ଆସିଛନ୍ତି, ଟିମ୍ ଓଡ଼ିଶା ସହିତ ସମ୍ବଲପୁର ଆସିଛନ୍ତି, କେମିତି ଲାଗୁଛି ଆଉ ବର୍ତ୍ତମାନର 4 ଦିନ 5 ଦିନର ଏକ୍ସପିରିଏନ୍ସ କ'ଣ?
ମୋ ନାଁ ପ୍ରିୟବଂଶ ମହାଲିକ। ମୁଁ ଖୋର୍ଦ୍ଧାରୁ ଆସି ଭୁବନେଶ୍ୱରରେ ରହୁଛି। ମୁଁ ଅଣ୍ଡର 18 କ୍ୟାଟାଗୋରୀ ଖେଳୁଛି ଆଣ୍ଡ ଯେତିକି ମୋର ଅଛି, ମୁଁ ଦୁଇଟା ଇଭେଣ୍ଟ ଖେଳିଛି। ଇଣ୍ଡିଭିଜୁଆଲ ଟାଇମ୍ ଟ୍ରାଏଲ୍, ସେଥିରେ ମୋର ରାଙ୍କ 20 ଆସିଛି। ଆଉ ଆମର ଟିମ୍ ଟାଇମ୍ ଟ୍ରାଏଲ୍ ଥିଲା ଓଡ଼ିଶାର ଅଣ୍ଡର 18, ସେଥିରେ ଆମର ରାଙ୍କ 12 ଆସିଛି। ଆଣ୍ଡ ଯଦି ଶିକ୍ଷା କଥା କହିବେ, ଆମେ ବହୁତ କିଛି ନୂଆ ନୂଆ ଜିନିଷ ଶିଖିଲୁ, କେମିତି କ'ଣ ଥାଏ, ମାନେ କ'ଣ ଲଗେଇଲେ ବେଶୀ ହୁଏ, ଆମର ଯାହା କହିପାରିବେ ଏରୋଡାଇନାମିକ୍ସ କେମିତି ଫର୍ମ ହୁଏ, ପୋଜିସନ୍ ଜାଣିଲୁ କି ଆମର କେମିତି ଆମେ କୋଉ ଲେଭେଲରେ ଅଛୁ ଆଜି। ତ ଆମେ ନେକ୍ସଟ ଇୟର ଯେମିତି ଆସିବୁ, ବହୁତ ପ୍ରିପେୟାର କରିକି ଯେମିତି ଆସିବୁ, ଯେମିତି ଆହୁରି ବେଟର ପରଫର୍ମାନ୍ସ ଦେଇକି ଓଡ଼ିଶାର ନାଁ ଟିକେ ବଢ଼େଇ ପାରିବୁ।
ଯେମିତି ନ୍ୟାସନାଲ ଇଣ୍ଟରନ୍ୟାସନାଲ ପ୍ଲେୟାର ମାନେ ଅଛନ୍ତି ଏଠି, ତାଙ୍କ ସହିତ କମ୍ପିଟ୍ କରୁଛନ୍ତି, ତ ଗୋଟେ ନୂଆ ଏକ୍ସପୋଜର ମିଳୁଛି, ଏକ୍ସପିରିଏନ୍ସ ଗେନ୍ କରୁଛନ୍ତି।
ହଁ, ସେଇଟା ନ୍ୟୁ ନ୍ୟୁ ରାଇଡର ସବୁ ଆସୁଛନ୍ତି, ଇଣ୍ଟରନ୍ୟାସନାଲ ରାଇଡର, ତାଙ୍କ ସହ ଖେଳିଲେ ତାଙ୍କଠୁ କିଛି ଏକ୍ସପିରିଏନ୍ସ ମିଳୁଛି। ଆଉ ମୋର ଏଇଟା ଫାର୍ଷ୍ଟ ଟାଇମ୍ ନ୍ୟାସନାଲ ଖେଳିଲି, ଭଲ ଲାଗିଲା। ନ୍ୟାସନାଲ ରାଇଡର, ଇଣ୍ଟରନ୍ୟାସନାଲ ରାଇଡର, ତାଙ୍କ ସହ ଫିନିସିଂ କରିବ, ତାଙ୍କୁ ପେସିଂ କରିବ, ଭଲ ଲାଗେ ତାଙ୍କ ସହ। ହୋପ୍ କି ନେକ୍ସଟ ଇୟର ଆସିବି, ଆଉ ଟିକେ ପ୍ରିପାରେସନରେ ଆସିବି ଆଉ।
ନିଶ୍ଚିତ ଭାବରେ ଶୁଣୁଥିଲେ। ଆପଣ କୋଉ କୋଉ ଇଭେଣ୍ଟରେ ବର୍ତ୍ତମାନ ପାର୍ଟିସିପେଟ୍ କରିଛନ୍ତି ଆଉ ସମ୍ବଲପୁରରେ କେମିତି ଲାଗୁଛି?
ସମ୍ବଲପୁର ତ ବହୁତ ବହୁତ ଭଲ ଲାଗୁଛି। ଆଉ ପାର୍ଟିସିପେଟ୍ ମୁଁ କିଛି କରିନି। ଆଜି ମୋର ଇଭେଣ୍ଟ ଅଛି, ଆଜି ମାସ୍ ଷ୍ଟାର୍ଟ ଇଭେଣ୍ଟ ଅଛି ଆଜି। ୟା ପରେ ଓମେନ୍ ଲିଡ୍ ଯାଇଛି, ୟା ପରେ ମୋର ଅଛି।
ମାନେ କେତେ ପ୍ରିପେୟାର୍ଡ ଆଜିର ଇଭେଣ୍ଟ ପାଇଁ? ଆପଣଙ୍କର ଇଭେଣ୍ଟ ଅଛି ଆଜି, କେତେ ପ୍ରିପେୟାର୍ଡ ସେଥିପାଇଁ? ଆଉ ମାନେ କ'ଣ ଦରକାର ଓଡ଼ିଶା ଟିମ୍କୁ ଆହୁରି ଯେମିତି ମେଡାଲ ଆସିବ, ଆଉ ଟିକେ ଡେଭଲପ ହବ?
ଆହୁରି ତ ବହୁତ ଜିନିଷ ମିଳିଛି ବି, ବହୁତ ଜିନିଷ ମିଳିବାକୁ ବି ଅଛି। ଆଉ ପ୍ରିପେୟାର ତ ହେଇଛୁ ସେମିତି ସମସ୍ତେ। ମୁଁ ବି ସେମିତି ବହୁତ କନଫିଡେନ୍ସରେ ଅଛି, ଭଲ ଆସିବ ପୋଜିସନ୍।
ଆପଣ ଶୁଣୁଥିଲେ, ଓଡ଼ିଶା ଟିମ୍ ସହିତ ଆମେ ଅଛୁ। ଓଡ଼ିଶା ଟିମ୍କୁ ଏଯାଏଁ ଚାରିଟି ମେଡାଲ ମିଳିଛି ଏବଂ କହୁଥିଲେ ଯାହା ଆସନ୍ତାକାଲି ଯେଉଁ ଇଭେଣ୍ଟ ଅଛି ସେଥିରେ ମଧ୍ୟ ଗୋଟେ ମେଡାଲ ଆସିପାରେ। ତେବେ ନିଶ୍ଚିତ ଭାବରେ ଓଡ଼ିଶା ଟିମ୍ ଆଉ କେମିତି ଭଲ ପ୍ରଦର୍ଶନ କରିବ, ସେଥିପାଇଁ ସମସ୍ତଙ୍କର ଶୁଭେଚ୍ଛା ରହିଛି। ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।